ଚାଲିଛି। 2014ରେ ଏଲପିଜି ଦର ଥିଲା 410 ଟଙ୍କା। 2021 ବେଳକୁ ଦର ହେଲାଣି 926 ଟଙ୍କା। 2014 ତୁଳନାରେ 2021ରେ ଏଲପିଜି ଦର ବଢ଼ିଛି 2 ଗୁଣାରୁ ଅଧିକ। ଅନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ଦର ମେଟ୍ରିକ୍ ଟନ୍ ପିଛା କମିଛି। 2014ରୁ 2021 ଭିତରେ ଦର କମିଛି 21%। ହେଲେ ଏଲପିଜି ଦର କମାଇବା ବଦଳରେ ବଢ଼ାଇ ଚାଲିଛି ବିଜେପି ସରକାର। ସବସିଡି ହଟାଇଲ, ଦର ବୃଦ୍ଧି କରି ସର୍ବନାଶ କରିଦେଲ। କହିଲ କଲନା ଯିବ ଚାଲେ। କେତେ ଆଉ ଚିକ୍କଣ କଥା କହିବ? ଏମାନେ ଜିଡିପି ସୁଧାରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଜିଡିପି ମାଧ୍ୟମରେ ଲୁଟି ଚାଲିଲେ।